ମେଧାକୁ ସମ୍ମାନ, ମେଧାବୀଙ୍କୁ ସ୍ୱୀକୃତି। ଇଏ କେବଳ ମାଟ୍ରିକ ଟପ୍ପରଙ୍କୁ ମେଧାବୃତ୍ତି ନୁହେଁ, 5 ବର୍ଷ ଧରି ଜାରି ରହିଥିବା ଏକ ମହତ୍ ପରମ୍ପରା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି, ଯାହାକୁ ପବିତ୍ର ଗୁରୁ ପୂର୍ଣ୍ଣିମା ଦିନ ପ୍ରଦାନ କରାଯାଇଛି ଚଳିତ ବର୍ଷର ମାଟ୍ରିକ ଟପ୍ପର ଶୁଭଙ୍କର ସାହୁଙ୍କୁ।
ଶିକ୍ଷା କ୍ଷେତ୍ରରେ ସେ ଯେପରି ଗୋଟେ ବିରାଟ ପରିବର୍ତ୍ତନ ଆଣିଛି ପଶ୍ଚିମ ଓଡ଼ିଶା ପାଇଁ, ସେ ସାରା ଓଡ଼ିଶାରେ ସେ ଟପର ହେଇକି ସେ ଆମ ଅଞ୍ଚଳର ଗୌରବ ରଖିବା ସହିତ ତା ନାଁକୁ ଆଗେଇ ନେଇଛି।
ବରଗଡ଼ ଜିଲ୍ଲା ଲଦେଇପାଲି ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ର ଶୁଭଙ୍କର ସାହୁ। ବାପା ମାଙ୍କର ଗୋଟିଏ ବୋଲି ପୁଅ। ନିଶା ପାଠ ପଢ଼ିବା, ଲକ୍ଷ୍ୟ ନୂଆ କିଛି କରିବା, ସ୍ୱପ୍ନ ଭଲ ମଣିଷଟିଏ ହେବା। ଖୁସିର କଥା, ଏ ଦିଗରେ ଆଉ ଅର୍ଥ ସାଜିବନି ବାଧକ। ମାଟ୍ରିକ ପରେ ଉଚ୍ଚଶିକ୍ଷା ପାଇଁ ସହାୟକ ହେବ ସତ୍ୟ ସୁତାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି। ମେଧାବୃତ୍ତି ମୂଲ୍ୟ 1 ଲକ୍ଷ ଟଙ୍କା। ଯେଉଁ ହାତ ଧରି ଅଭିଭାବକ ବାଟ କଢ଼େଇ ନେଉଥିଲେ, ଏବେ ସେଇ ହାତକୁ ସଶକ୍ତ କରିବ ଏ ମେଧାବୃତ୍ତି। ଆଗକୁ ବଢ଼ିବାକୁ ବାଟ ଦେଖାଇବ ଏହି ଅନନ୍ୟ ପ୍ରୋତ୍ସାହନ। ସାକାର ହେବ ଶୁଭଙ୍କର ଉଚ୍ଚଶିକ୍ଷା ସ୍ୱପ୍ନ।
ସତ୍ୟ ସୁତାର ସାର୍ ସେତେ ଖୁସି ହେଇଯାଇକି ଗୋଟେ ପିଲାର ଭବିଷ୍ୟତ ପାଇଁ ଯେହେତୁ ଏମିତି ହାତ ବଢ଼େଇଲେ, ତ ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପିଲା ପାଖରେ ଅଛି। ପିଲାଟି ନିଶ୍ଚିତ ଭାବରେ ସାର୍ଙ୍କର ସେହି କଥାକୁ ମନେ ରଖିବ ବୋଲି ମୋର ଆଶା।
ଭୁବନେଶ୍ୱରସ୍ଥିତ ଆଇଏମ୍ବି ଠାରେ ଆୟୋଜିତ ମେଧାବୃତ୍ତି ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ। ସମ୍ମାନୀୟ ଅତିଥି ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ବିଶିଷ୍ଟ ଆଇନଜୀବୀ ପ୍ରବୀର କୁମାର ଦାସ।
ଏହି କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତ ହେବା ପାଇଁ ଗୋଟେ ପ୍ରେରଣା ପାଇଲି ଯେ ଶ୍ରୀଯୁକ୍ତ ସତ୍ୟ ସୁତାର ଏଇ ଓଡ଼ିଆ ମାଟିର ସନ୍ତାନ, କେଉଁଝରର ଆଉ ସନ୍ତାନ, ସେ ବର୍ତ୍ତମାନ ସିଙ୍ଗାପୁରରେ ରହି ମଧ୍ୟ ଓଡ଼ିଶାକୁ ଭୁଲି ନାହାନ୍ତି, ଓଡ଼ିଶା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ଏଇସବୁ ମହତ୍ କାର୍ଯ୍ୟ ପାଇଁ ମୁଁ ତାଙ୍କର ଏଇ କାର୍ଯ୍ୟର ଜଣେ ପ୍ରଶଂସକ ଭାବରେ ମୁଁ ଭାବିଲି ଯେ ମୋର ଦାୟିତ୍ୱ ହେଉଛି ମୁଁ ଏଠାରେ ଉପସ୍ଥିତ ରହିବା, ଯୋଗଦାନ କରିବା ଏବଂ ଅବଦାନ ରଖିବା।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ। ଏହି ଅବସରରେ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହ ସତ୍ୟ ସୁତାରଙ୍କ ମହତ ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ ଅତିଥିବୃନ୍ଦ।
ଦାଗ ଧିନା ଧିନି ଦାଧିନି ଧା କୁନିଆ ମୁନିଆ ସରବେଗା, ବଡ଼ ହେବା ଆମେ ବଡ଼ ହେବା, ରଖିବା ଭାରତ ମାତାର ନାଁ। ନିରାଶାକୁ ଦେଲେ ମନରୁ ଚାଳି, ମନେ ଆଶା ଦୀପ ଉଠିବ ଜଳି, ସେହି ଆଶା ଦୀପ ଆଲୋକେ ଆମେ ସତ୍ୟ ଯୁଗ କହୁଥିଲି ମୁଁ। ସତ୍ୟ ସୁତାର କଥା କରିଛନ୍ତି, ସତ୍ୟ କାମରେ ଇଏ ହେଉଛନ୍ତି ଶୁଭ।
ଯେଉଁ ମନ ନେଇକି, ଯେଉଁ ଇଚ୍ଛା ରଖି, ଅଙ୍ଗୀକାର ସହିତ ଗୋଟେ ସେବା କରିବି। ମୁଁ ଓଡ଼ିଶାର ଲୋକ, ଓଡ଼ିଆ ଲୋକ। ମୁଁ ଦୂରରେ ଥାଇକି ମୁଁ ଯାହା ବି ଆଜି ପ୍ରତିଷ୍ଠା ପାଇଛି, ଯାହା ବି ମୁଁ ଆୟ କରୁଛି, ସେ ଆୟର କିଛି ଅଂଶ ମୋ ରାଜ୍ୟବାସୀ ପାଇବାକୁ ହକଦାର। ଏଇ ଯେଉଁ ମନୋଭାବ, ଇଏ କିଛି କମ୍ କଥା ନୁହେଁ। ଓଡ଼ିଆ ଅସ୍ମିତା କହିଲେ ଯେଉଁମାନଙ୍କ ନାଁ ଆସିବ, ଗୋଟା ସମୟ ଆସିବ ସେତେବେଳେ ସତ୍ୟ ସୁତାରଙ୍କ ନାଁ ମଧ୍ୟ ଲୋକ ନେବେ ଯେ ଏ ଲୋକ ଯିଏକି ଓଡ଼ିଶାର ଗୋଟେ ନୂଆ ଅଭିଯାନର କର୍ଣ୍ଣଧାର ଭାବରେ, ସୂତ୍ରପାତ ଭାବରେ କାମ କରିଛନ୍ତି।
ଅତିଥିମାନଙ୍କ ଦ୍ୱାରା 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା ମାଟ୍ରିକ ଟପ୍ପର କାର୍ଯ୍ୟକ୍ରମରେ ଶୁଭଙ୍କର ସାହୁଙ୍କୁ।
7ରୁ କରୋନା ଆରମ୍ଭ, ଠିକ୍ 8 କ୍ଲାସ୍ର ଶେଷ ହେଲା ସମୟରେ ମୋର ଗୋଡ଼ ଭାଙ୍ଗିଗଲା। ସେଇ ସମୟରେ ଯେତେବେଳେ 2 ବର୍ଷ 2 ମାସ 4 ମାସ ଭାବିବାକୁ ସମୟ ମିଳିଲା, କ'ଣ ମୋ ମୁଣ୍ଡକୁ ଗୋଟେ ଚେତନା ପଶିଲା, ଏ କିଛି ଗୋଟେ କରିବାର ଅଛି। ଏମିତି ସମସ୍ତେ ଖାଉଛନ୍ତି ପିଉଛନ୍ତି, ସେଇ ପାଠ ପଢ଼ାରେ ସମସ୍ତେ ମୁଖସ୍ଥ କରୁଛନ୍ତି, ଏମିତି କିଛି ଗୋଟେ ନୂଆ ନାହିଁ ଜୀବନରେ।
ତ କରିବାର କିଛି ଅଛି। ସେତେବେଳେ ଭାବିଲି ଯେ ପାଠ ପଢ଼ାକୁ ଏମିତି ଖାଲି ମୁଖସ୍ଥ କରିବା ହିସାବରେ ନ ନେଇ କିଛି ଗୋଟେ ମଜା ଖୋଜିବା ହିସାବରେ ନେଲି, କିଛି ନୂଆ କରିପାରନ୍ତି। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି କାମ କରିବାକୁ ଲାଗିଲି ଆଉ ସଫଳତା ମିଳିଲା।
97%ରୁ ଅଧିକ ମାର୍କ ରଖି ମାଟ୍ରିକ ଟପ୍ପର ହୋଇଥିବା ଶୁଭଙ୍କରଙ୍କ ସଫଳତା ଆଜି ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା। ଏଭଳି ମେଧାବୀ ଛାତ୍ରଙ୍କୁ ପାଇ ଗର୍ବିତ ଅଞ୍ଚଳବାସୀ, ଗର୍ବିତ ଗୁରୁଜୀ ଗୁରୁମା।
ସମାଜରେ ଅନେକ ବହୁତ ପ୍ରକାର ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ଧନ ଅଛି, କିନ୍ତୁ ପ୍ରକୃତ କ୍ଷେତ୍ର ଦେଖିବାକୁ ଗଲେ ସେଇ ପିଲାମାନଙ୍କୁ ଆଗକୁ କିପରି ବଢ଼ାଇବାକୁ ହେବ, ପିଲାମାନଙ୍କ ଭିତରେ କିପରି ଗୋଟେ ପ୍ରତିଯୋଗିତା ମନୋଭାବ ରଖାଯାଇ ପିଲାଙ୍କୁ କିପରି ଭାବରେ ସମଗ୍ର ଓଡ଼ିଶାରେ କିପରି ଗୋଟେ ଟପ୍ପର କରାଯାଇପାରିବ, ତାଙ୍କର ଏଇ ପ୍ରକାର ପ୍ରଚେଷ୍ଟା ପ୍ରକୃତରେ ଅଭିନନ୍ଦନୀୟ।
ସତ୍ୟ ସୁତାର ଏବେ ସିଙ୍ଗାପୁରରେ କାର୍ଯ୍ୟରତ। ତେବେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାରେ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ସେ 2020 ମସିହାଠାରୁ ରାଜ୍ୟର ମାଟ୍ରିକ ଟପ୍ପରଙ୍କୁ ପ୍ରଦାନ କରିଆସୁଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି। ଓଡ଼ିଶା ମାଟିର ପ୍ରତିଭାଙ୍କ ପାଇଁ ଏହି ପ୍ରବାସୀ ଓଡ଼ିଆ ପୁଅଙ୍କ ବଦାନ୍ୟତା ସତରେ ବିରଳ ଓ ପ୍ରେରଣାଦାୟୀ।